ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଅଛୁ ଆଜିକାର ଏହି ଭିଡ଼ିଓ। ଏହି ଭିଡ଼ିଓଟିରେ ଆମ୍ଭେମାନେ ଜାଣିବା ଶନିବାର ଦିନ କ'ଣ କରିବେ, କ'ଣ କରିବେ ନାହିଁ। ଏହି ଏକ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏବଂ ଶନି ଦୋଷ ଥିଲେ କେଉଁ ଉପାୟ କରିବେ ଏବଂ କିପରି ସେଥିରୁ ମୁକ୍ତି ପାଇବେ ଜାଣନ୍ତୁ ଏହି ଭିଡ଼ିଓଟିରେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତାହର 7ଟି ଦିନର ପ୍ରତ୍ୟେକ ଦିନ କିଛି କାର୍ଯ୍ୟ କରିବା ଶୁଭ ଓ କିଛି କାର୍ଯ୍ୟ କରିବା ଅଶୁଭ ଅଟେ, ଯାହାର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଯେମିତିକି ଯେଉଁ କାର୍ଯ୍ୟ ନ କରିବା କଥା ତାହା କରିବା ଦ୍ୱାରା ଆମକୁ କଷ୍ଟ ମିଳିଥାଏ। ସାଧାରଣ ସବୁ ଲୋକମାନେ ବା ଅନେକ ଲୋକମାନେ ଜାଣିଥାନ୍ତି, ଯେଉଁ କାର୍ଯ୍ୟ କରିବା କଥା ନୁହେଁ ତାହା ଅଜାଣତରେ କରିବା ଦ୍ୱାରା ଏହାର ପ୍ରଭାବ ସେମାନଙ୍କ ଜୀବନରେ ପଡ଼ିଥାଏ ଏବଂ ଆମର ଜୀବନଶୈଳୀ ଉପରେ ପ୍ରଭାବ ପକାଇଥାଏ। ତେବେ ସୂର୍ଯ୍ୟଙ୍କ ପୁତ୍ର ବା ନ୍ୟାୟର ଦେବତା ଶନିଦେବଙ୍କର ବାର ଶନିବାର ବୋଲି ଆମ୍ଭେମାନେ ସମସ୍ତେ ଜାଣିଛନ୍ତି। ଭଗବାନ ଶନିଦେବଙ୍କୁ ପଶୁ ପକ୍ଷୀଙ୍କୁ ଆଦର କରୁଥିବା ଓ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ଲୋକମାନେ ଅଧିକ ଭଲ ଲାଗନ୍ତି। ତେବେ କିଛି ଲୋକମାନେ ଶନିଦେବଙ୍କ ନାମ ଶୁଣିଲେ ଡରିଯାଆନ୍ତି, କିନ୍ତୁ କେବଳ ସେମାନେ ଡରିବା କଥା ଯେଉଁମାନେ କିଛି ଖରାପ କିମ୍ବା ଭୁଲ କାମ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେହି କାର୍ଯ୍ୟଗୁଡ଼ିକ ବିଷୟରେ। ପ୍ରଥମେ, ଶନିବାର ଦିନ କେବେ ମଧ୍ୟ ସହବାସ କରନ୍ତୁ ନାହିଁ। ଏହି ଦିନ ସହବାସ କରିବା ଦ୍ୱାରା ସନ୍ତାନ ଖରାପ ପ୍ରକୃତିର କିମ୍ବା କିନ୍ନର ରୂପେ ଜନ୍ମ ହୋଇଥାଏ। ତେଣୁ ଏହି ଦିନ ଭୁଲରେ ବି ସହବାସ କରନ୍ତୁ ନାହିଁ। ଦ୍ୱିତୀୟରେ, ଶନିବାର ଦିନ କୌଣସି ଜିନିଷ ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଭାଙ୍ଗି ଯାଇଥିବା ଯାନରେ ବସି ଯାତ୍ରା କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ଜୀବନରେ ଖରାପ ପ୍ରଭାବ ପକାଇଥାଏ। ଶନିବାର ଦିନ ଯଦି ଆପଣଙ୍କ ଘରେ କୌଣସି ବିଲେଇ କିମ୍ବା କୁକୁର ଆସି ରୋଦନ କରନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଗକୁ ଆସୁଥିବା ବିପଦ ବା କୌଣସି ବାଦ ବିବାଦର ସଂକେତ ଦେଇଥାଏ। ଶନିବାର ଦିନ ଯଦି ଘରେ ଧନର ଅଭାବ ହୋଇଥାଏ, ତେବେ ଏହାକୁ ବହୁତ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଘରେ ଗରିବୀ ଆସିବାର ସଂକେତ ହୋଇଥାଏ। ଝଗଡ଼ା ମଧ୍ୟ ଘରେ ହୋଇପାରେ। ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜା କରିବା ପରେ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ଶୁଭ ହୋଇଥାଏ। ଏହି ଦିନ ସୋରିଷ ତେଲର ଦୀପ ଶନିଦେବଙ୍କୁ ଅର୍ପଣ କରିଲେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ଉପାସନାକୁ ବିଶେଷ ଗୁରୁତ୍ୱ ବୋଲି ବିବେଚନା କରାଯାଇଛି। ତେବେ ଆଜିର ସମୟରେ ମଧ୍ୟ ପ୍ରତ୍ୟେକ ଘରେ ପୂଜାପାଠ କରାଯାଏ। ଈଶ୍ୱରଙ୍କ ଉପରେ ଲୋକମାନଙ୍କ ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଶନିବାର ଦିନ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ। ଲୁହା ସାମଗ୍ରୀ। ଶନିବାର ଦିନ କେବେ ବି ଲୁହା ଜିନିଷ ଆଣିବା କଥା ନୁହେଁ। ଯଥାସମ୍ଭବ ଶନିବାର ଦିନ ଲୁହା ଜିନିଷକୁ ଦାନ କରିବା ଉଚିତ, କାରଣ ଏହା କରିଲେ ଶନିଦେବ ଖୁସି ହୁଅନ୍ତି ଏବଂ ଯଦି ଆପଣ ଏହି ଦିନ ଲୁହା ଜିନିଷ ଆଣନ୍ତି, ତେବେ ଶନିଦେବ ମହାରାଜ କ୍ରୋଧିତ ହୁଅନ୍ତି। ତେଣୁ ଆପଣ ଭୁଲରେ ମଧ୍ୟ ଲୁହା ଜିନିଷ କେବେ ଆଣନ୍ତୁ ନାହିଁ। ଗରିବଙ୍କ ଅପମାନ। ଯେମିତିରେ ଦେଖିବାକୁ ଆମକୁ କୌଣସି ବ୍ୟକ୍ତିଙ୍କର ଅପମାନ କରିବା ଅନୁଚିତ, ଏହା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। ଖାସ୍ କରି ଶନିବାର ଦିନ ଆମେ ଗରିବମାନଙ୍କୁ ଜମାରୁ ଅପମାନ କରନ୍ତୁ ନାହିଁ, କାରଣ ଶନିଦେବ ଗରିବଙ୍କର ପ୍ରତିନିଧିତ୍ୱ କରନ୍ତି ଓ ଯଦି ଶନିବାର ଦିନ କୌଣସି ଗରିବଙ୍କର ଅପମାନ କରନ୍ତି, ତେବେ ଶନିଦେବ ମହାରାଜ ବହୁତ କ୍ରୋଧିତ ହୋଇଯାଆନ୍ତି। ତେଲ ଘରକୁ ଆଣିବା। ଆପଣ ଶନିବାର ଦିନ କେବେ ବି ଘରକୁ ତେଲ ଆଣନ୍ତୁ ନାହିଁ। ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ତେଲ ଦାନ କରିପାରିବେ। ଶନିବାର ଦିନ ତେଲ ନେଲେ ଶନିଦେବ କ୍ରୋଧିତ ହୋଇଯାଆନ୍ତି। ଜୋତା କିମ୍ବା ଚପଲର ଉପହାର ନିଅନ୍ତୁ ନାହିଁ। ଆପଣ ଶନିବାର ଦିନ ଭୁଲରେ ମଧ୍ୟ ଜୋତା କିମ୍ବା ଚପଲ କାହାଠାରୁ ଉପହାର ନିଅନ୍ତୁ ନାହିଁ। ଏହି ଦିନ ଜୋତା ବା ଚପଲ ଉପହାର ନେବା ଶୁଭ ମନାଯାଏ ନାହିଁ। ଶନି ମହାରାଜ କ୍ରୋଧିତ ହୋଇଯାଆନ୍ତି। ଶନିଦେବକୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି କାର୍ଯ୍ୟ। ଯଦି ଆପଣ ଶନିଦେବଙ୍କ ପ୍ରକୋପରୁ ବଞ୍ଚିବାକୁ ଚାହୁଁଥାନ୍ତି, ତେବେ ଆପଣ ଶନିବାର ଦିନ ଅଶ୍ୱତ୍ଥ ଗଛ ପୂଜା କରନ୍ତୁ ଓ ପୂଜା ପରେ ଅଶ୍ୱତ୍ଥ ଗଛ ଚାରିପାଖରେ 7 ଥର ପରିକ୍ରମା କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଶନି ମହାରାଜ ଆପଣଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହେବେ। ଶନିଦେବଙ୍କୁ ଖୁସ କରିବା ପାଇଁ ଆପଣ ଶନିବାର ଦିନ କଳା ତିଳ ଦାନ କରନ୍ତୁ। କୌଣସି ଗରିବ ଲୋକଙ୍କୁ କଳା ତିଳ ଦାନ କରିବା ଶନିବାର ଦିନ ବହୁତ ଶୁଭ ବୋଲି ବିବେଚନା କରାଯାଏ ଓ ଏଥିରେ ଶନି ମହାରାଜ ବହୁତ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆପଣ ଶନିବାର ଦିନ ସୋରିଷ ତେଲ ଦୀପ ହନୁମାନଙ୍କର ମନ୍ଦିରରେ ଜଳାନ୍ତୁ। ଏପରି କରିବା ଦ୍ୱାରା ଶନି ମହାରାଜ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କ ଉପରେ ଶନିଦେବଙ୍କ ପ୍ରକୋପ ଅତି ଶୀଘ୍ର ସମାପ୍ତ ହୋଇଯିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।